ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ବ୍ଲଗ୍ ରହିଛି ବୁଧବାର ଦିନର। ଚାଲ ଦେଖିବା ସମସ୍ତେ କ'ଣ କିଏ ସବୁ କରୁଛନ୍ତି।
କ'ଣ ନେବି? ମାରିନୁ? ଥାଉ, କାଲି ମାରିବୁ। କ'ଣ ଖାଇସାରେ। ନାଲି ଚା। କହିଲି ମୋ ସାଙ୍ଗ ଦେଇଥିଲା କାକେରା, ରାତିରେ ଖାଇକି, ଦିନରେ ଖାଇକି, ପୁଣି ଆହୁରି ରାତିରେ ଆଉ ଗୋଟେ ରଖିବି, ଖାଇବି। ସାଙ୍ଗ ଦେଇଥିଲା ନା। ମୋତେ ଭୋକ ହଉନି।
ମତେ ଭୋକ ମୁଁ
ମୁଁ ବ୍ଲଡ଼ ଦେଇକି। କାଲି ଗୋଟେ ଆଣିଥିଲି ହାଟରୁ ଗୋଟେ ଦେଶୀ ଧନିଆ ପତ୍ର। ଏଠି ଲଙ୍କା ଦେଲୁ।
ଲଙ୍କା ଟିକେ ରାଗ ନହେଲାଠୁ ଭଲ ଲାଗୁନି ଖାଇବାକୁ।
ବାଗ ଲାଗୁନି ନୁହଁ?
ନା, ରାଗ ଖାଇବାଟା ଅଭ୍ୟାସ ହେଇଗଲାଣି। କଞ୍ଚା ଲଙ୍କା ଖାଇବା ଦ୍ୱାରା ବ୍ଲଡ଼ ବି ପତଳା ହବ।
ଯାହା ଭଲ। ଆଉ ଗୋଟା ଏ ଚଟଣା ଭଲ ଖାଇଦେବୁ।
ବାସ୍ନା।
ଇସ୍।
ପଖାଳକୁ ନେଲି, ଧଣିଆ ପତ୍ର ହେଲା। ପଖାଳ ନେଳି କରିଦେଲି। ଏଇ କୁନି କୁନି କଣ୍ଟା ଦେଖୁଛୁ। ଯାହା ହଉଛୁ ଖାଇବାକୁ ତୁ।
ଏଇଟା ଏପଟ ମାଛଟା ସେପଟ।
ଠିକ ଠିକ। ଶୁଖୁଆ ମିଳିଗଲା ବିଲେଇକି, ମାଛକୁ ଆଉ କିଏ ପଚାରେ ନା। ପଡ଼ିଗଲା, ଶୁଖୁଆ ପଛରେ ପଡ଼ିଗଲା।
ବଢ଼ିଆ ଟେଷ୍ଟି ଲାଗୁଛି ଶୁଖୁଆ।
ଧୋଇ କଣ ଚଡ଼ଚଡ଼ ହଉଛି, ଖାଇବୁ କଣ?
ଗରମ ଗରମ ବଢ଼ିଆ ଲାଗିବ। ଫାଷ୍ଟ ଖାଇଦିଏ। ୱାଓ।
ଥିଲା ଖରାବେଳ ବ୍ଲଗ୍। ତ ଖରାବେଳେ ଖାଇବା ପିଇବା ତ ବହୁତ ସାରା ମଜାମସ୍ତି ହେଇଥିଲା। ତ ଚାଲନ୍ତୁ ଆଜି ଯିବା ଆମେ। ଗୋଟେ ରିସେପସନ୍ ପାର୍ଟି ଥିଲା, ଯେଉଁଟାକି ରୂପାର ଝିଆରୀର ରିସେପସନ୍ ଥିଲା। ତ ସେଇଟା ହେଉଥିଲା ଆମର କଲେଜ ରୋଡ଼ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଭିତରକୁ ଚାଲ ଦେଖିବା ଆଉ କ'ଣ ସମସ୍ତେ କରୁଛନ୍ତି। ଭଉଣୀମାନେ ସମସ୍ତେ ଆସିଛନ୍ତି। ଚାଲ ଯିବା, ଏନ୍ଜୟ କରିବା ଫୁଲ୍ ପାର୍ଟି।
ନାଚୁଛି।
ଏ ମା, ଆସେ।
ସେ ତା ପେଟକୁ ବାଡ଼େଇ ନାଚୁଛି ଦେଖ। ପେଟକୁ ବାଡ଼େଇ ନାଚୁଛି।
ଆଉ କଣ ନବୁ? ଚକୁଳି ଲାଗିବ, ନବ? ନବୁ ଚକୁଳି? ତୁ ନବୁ? ଆରେ ମଟନ ଆଣୁନୁ, ଖାଇବୁ।
ଦିଦି, ଚକୁଳି ମିଳିଲାନି ତମକୁ?
ଚକୁଳି ଗଲା, ଆଉଛି ଆଉଛି।
ହଁ ଦିଦି, ଚକୁଳି ଖାଇଥାନ୍ତା।
ପାଖକୁ ଯା।
କାହାକୁ? ଆରେ ବାବା, ଏତେ
ଆଗରେ କଣ ହଉଛନ୍ତି? ଆଗରେ କଣ ହଉଛନ୍ତି ଦେଖୁଛ? କୁଆଡ଼େ ଯାଇଥିଲ?
ଖାଇଲି ଖାଲି ମଟନ ତରକାରୀ ଖାଇଲି, ପିଠା ନା
ଭାତ କୁଆଡ଼େ ଯାଉଛୁ?
ପିତା ଲାଗୁଛି।
ଶୁଭୁନି। କଣ କହିବ?
ପାର୍ଟି ଆଟେଣ୍ଡ କରି ଆମେ ଫେରିଲୁ ଘରକୁ। ତ ଦେଖିପାରୁଥିବେ, ରାତି ବହୁତ ସାରା ହେଇଗଲାଣି। ଆଉ ଆମେମାନେ ଗଲେ ପୁଣି ଚିତା ପକାଇବାକୁ ପଡ଼ିବ, କାରଣ କାଲି ରାତି ପାଇଲେ ଗୁରୁବାର। ତ ଚାଲ ଚିତା ପକାଇବା ଘରେ।
ଲଲିପପ୍ ଚକୋଲେଟ୍।
ପକେଇ ଦେଇଛୁ ବାପାଲୋ। ସେଇ ଜିନିଷଟା ମୁଁ କାହାଠୁ କିଛି ନିଏନି। ଭଲ ଗୁଣ ମୋର। ଭଲ ଲାଗେନି କାହାଠୁ କିଛି ନେବାକୁ।
ପୋଛିଦେଲି।
ମୁଁ ପୋଛି ପାରିବିନି।
ପଡ଼ିଗଲା।
ଆରେ ବାह, ମୋ ଚକୋଲେଟ୍ ତ ଭଲ ଦେଖାଯାଉଛି, ବୁଝିଲୁ? ସତରେ ଭଲ ଦେଖାଯାଉଛି, ବୁଝିଲୁ ଝିଅ? ମୁଁ କୋଉଠି ବସିବି? ହୁଁ ହୁଁ, କଣ କହିଲୁ?
ଚୂଡ଼ା ଗୋଟେ ଅଛି ଏଠି। ଜମା ଏମିତି ବସିପାରୁନି, ମୋ ଅବସ୍ଥା ଖରାପ ହେଇଯାଉଛି ଆଉ ମୋର ଝିମଝିମ ହେଇଯାଉଛି।
ଝିମଝିମ। ଶାଲଟା କୋଉଠୁ ଆଣିଥିଲୁ?
ଯାତ୍ରାରୁ।
ଜଣା ପଡ଼ୁଛି। ସିନ୍ଦୁର ଟିପା।
ରାତିରେ ପକେଇଥିବା ସୁନ୍ଦର ଚିତା, ଯେଉଁଟାକି ଦେଖାଯାଉନଥିଲା, ସକାଳୁ ମୁଁ ଆପଣଙ୍କୁ ଦେଖିବି କେତେ ସୁନ୍ଦର ଭାବରେ ମୁଁ ଚିତା ପକେଇଥିଲି ରାତି ଅନିଦ୍ରା ହେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ଗୁରୁବାର, ସକାଳୁ ସକାଳୁ ଚାଲ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଆଉ ମା ଆମ ଠାକୁର ପୂଜା କରିଦେଇଛି। କାଲି ରାତିରେ ତ ମୁଁ ଚିତା ପକେଇ ନେଇଥିଲି ଅଲରେଡ଼ି। ତ ଚାଲ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଦେଖିପାରୁଥିବେ, ମୁଁ ଚିତା ବହୁତ ସୁନ୍ଦର ଭାବରେ ପକେଇ ନେଇଥିଲି କାଲି ରାତିରେ। ସକାଳୁ କଥା ଛାଡ଼ିଗଲାଣି। କେସ୍ ବାଲି। ରୂପା ବନେଇଛି। ସେ ଭାଉଜ ହେଇଗଲା। ଆଉ ଥରେ କରାହବ। ଏତେ ପାଣି ଦେଇଦେ। ପାଣି ଦେଲେ ହିଁ ସେ ଭଲ ଗ୍ରାଇଣ୍ଡିଙ୍ଗ ହେବ। ପୁରା ଦାନା ଦାନା ହବା ଜିନିଷ ନା, ପୁରା କିଛି ପତ୍ର କ'ଣ ଅଧିକା ଅଛି? ପତ୍ର ଅଧିକା ଥିଲେ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତା, ଆଉ ପାଣି ଅଂଶ ଅଧିକା।
ଆରେ ୟାର, ମଝିରେ ଲଗେଇଦେଲା ଗରମ।
ଅଳ୍ପ ଗରମ, ଅଧିକା।
ଭଲ ନା।
ଦେଖନ୍ତୁ, ତୋ ଦେହରେ ଲଗେଇଦବା।
ହଳଦୀ ଆଉ ଭେସୁଙ୍ଗା ପତ୍ର ଆଉ ମହୁ।
ମୁଁ ପକେଇଦେବେ। ମୁଁ ବଢ଼ିଆ ଲାଗୁନି। ମୁଁ ପକେଇନି।
ହୁଁ, କ୍ୱାଣ୍ଟିଟି ଏପଟ ସେପଟ ହେଇଯାଇଥିବ, ଜାଣିପାରୁନଥିବୁ। ନେଲେ ମୁଁ ପିଇଲୁ।
ମୁଁ ପରର ପିଇବିନି।
ପର।
ଦାନ୍ତ ପଡ଼ା ହବ।
ତୁ ଭାରି ଖୁସି ଦାନ୍ତ ପଡ଼ା ବୋଲି।
ଛି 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 ଛି।
ମେଲି ଦାନ୍ତି।
କେତେବେଳେ କରିବୁ?
ଠିକ କଥା ପଚାରୁନୁ।
ଖରାବେଳେ ଖାଇକି ପାରିବୁ?
ଖରାବେଳେ ବଦଲେ ଭଲ ହୁଅନ୍ତା। ଖରାବେଳେ ବଦଲେ ଭଲ ହୁଅନ୍ତା।
ଖାଇବୁ ଖରାବେଳେ?
ବଢ଼ିଆ ଶୋଉଛୁ। ଲଙ୍କା ଖାଇବା ଶୁଣି ଏକା ଫାଳେ ଖାଇଦେଲୁ, ଏକା ତ ଗୋଟା ଖାଇଥାନ୍ତା, ଫାଳେ ଖାଇକି ଥୋଡ଼ି କାଇଁ ଫାଳେ।
ରାଗ ନାହିଁ।
ରାଗ ନାହିଁ ବୋଲି ଲଙ୍କା ଫୋପାଡ଼ିବୁ?